ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ, ଯୋଉଟା ଆମେ ଜାଣିବା ମାସିକ ରାଶିଫଳ ମେଷ ରାଶିର, ଯିଏକି ଅଗଷ୍ଟ ମାସ 2023 ମସିହା। ତ ସାଧାରଣତଃ ଆମେ ମେଷ ରାଶିର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବ୍ୟକ୍ତି ବିଶେଷ କି ଆମର ଏଠି ରହିଛି କି ଆମ ଭିତରେ ଅନେକ ଶଙ୍କା, ଆଶଙ୍କା ଏବଂ ପ୍ରଶ୍ନ ଯେ ଅଗଷ୍ଟ ମାସ ମୋର ହବ କ'ଣ। ତ ସେଇଭଳିଆ ଟପିକ୍ ରହିଛି। ଦର୍ଶକ ବନ୍ଧୁ, ଅନୁରୋଧ କି ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏବେ ଆସନ୍ତୁ ଜାଣିବା ଆମ ନିଜ ବିଷୟରେ। ମେଷ ରାଶିର ତିନୋଟି ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। 1/1, 2/1 ଓ 3/1, ତିନୋଟି ଯାକ ନକ୍ଷତ୍ର ପାଇଁ କଥା କହିବା ଯେ ମେଷ ରାଶିର ଗ୍ରହ ସ୍ଥିତି ଯଦି ଦେଖିବା, ମେଷ ରାଶି ସାଧାରଣତଃ ଆଗ୍ରେସିଭ ହେଇଥାନ୍ତି ଏବଂ ସାଧାରଣତଃ ଇଣ୍ଡିପେଣ୍ଡେଣ୍ଟ ଏବଂ ସେଲ୍ଫ ସଫିସିଏଣ୍ଟ ହେଇଥାନ୍ତି। ତାକୁ କୁହନ୍ତି ସ୍ୱାବଲମ୍ବୀ ଏବଂ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି ବିଶେଷ ହେଇଥାନ୍ତି। ମୃଦୁ ସ୍ୱଭାବ ସାଧାରଣତଃ ରହିଥାଏ। ତ ସେଭଳିଆ କୁହନ୍ତି ଯେ ଜିଦିଆ ବ୍ୟକ୍ତି ବିଶେଷ, ଯାହା ଇଚ୍ଛା କରନ୍ତି, ଯାହା ଚେଷ୍ଟା କରନ୍ତି, ଯାହା ମନ ଭିତରକୁ ଆସିଥାଏ, ତାକୁ ଏନି ହାଉ ଏନି କଷ୍ଟ ଆଚିଭ୍ କରିବାକୁ ଚେଷ୍ଟା କରିଥାନ୍ତି। ସେଥିଲାଗି ଚେଷ୍ଟା ପ୍ରଚେଷ୍ଟାର କେତେ ସଫଳତା ମିଳିବ ଆମେ ଜାଣିବା ଅଗଷ୍ଟ ମାସରେ। ତ ପ୍ରଥମ କଥା, ମେଷ ରାଶି ନିଜ ରାଶିରେ ରାହୁ ସାଥିରେ ବୃହସ୍ପତି ରହିଛନ୍ତି। ତ ତା ଏ ମାସ ତମାମ ରହିବେ। ତାତେ ଏ ମେଷ ରାଶିର ବଡ଼ ଶତ୍ରୁ ହେଉଛି ରାହୁ, ଯିଏ ରହିଛି ନିଜ ରାଶିରେ, ଯାହାର ଦୃଷ୍ଟି ରହୁଛି ଅନେକ କ୍ଷେତ୍ରରେ କି ଆମର କୁଣ୍ଡଳୀର ମୁଖ୍ୟ ମୁଖ୍ୟ ଜାଗାକୁ, ଯେଠି ବାଣିଜ୍ୟ ବ୍ୟବସାୟର କଥା, ବୈବାହିକ ସମ୍ପର୍କର କଥା, ପ୍ରେମର କଥା, ପାରିବାରିକ ଜୀବନର କଥା ବି ଆସେ। ହେଲେ ଯୋଉ ଚାରିଟି ୱାର୍ଡ କହିଲି ଯେ ଫ୍ୟାମିଲି ଲାଇଫ ଏବଂ ବିଜନେସ୍ ଲାଇଫ, ଏ ଦୁଇଟି ଜାଗାରେ ଟିକେ ଗଣ୍ଡଗୋଳିଆ ରହିବ, କାହିଁକିନା ରହିଲେ ରାହୁ। ସେଥିରେ ରାହୁଙ୍କର ଦୃଷ୍ଟି ରହିବ କୋଉଠିକି ନା ସପ୍ତମ ଘରକୁ, ଯାହା କୁହନ୍ତି ମାରକ ଘର। ହେଲେ ସାଧାରଣତଃ ରାହୁ ହେଇଥାନ୍ତି ଇନଫେକ୍ସନ ଆଲର୍ଜି କାରକ ଗ୍ରହଟି। କିଛି କିଛି ଇନଫେକ୍ସନ ବା ସ୍ୱାସ୍ଥ୍ୟଗତ ବାଧା ଟିକେ ଦେବେ। ସେଥିଲାଗି ମହିଳା ସଦସ୍ୟ ଅଧିକା ଭୋଗିବେ। ସେଥିଲାଗି ଆମେ ଯିବା ପାଠପଢ଼ା ପିଲାଙ୍କ ଆଡ଼କୁ, ଯେଠି ସାଧାରଣତଃ ବିଦ୍ୟା ଘର ଯୋଉଠି କି ସେ ଘରେ ଅତ୍ୟନ୍ତ ବଳବାନ ଶୁଭ ଗ୍ରହମାନଙ୍କର ସ୍ଥିତି ରହିଛି, ଯାହାକି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଗୋଟେ ପରିବର୍ତ୍ତନ ହବ, ଯାହା ଅଗଷ୍ଟ 18ରୁ ଅଗଷ୍ଟ 31। ହେଲେ ଏଠି ସାଧାରଣ ଭାବରେ ଆମେ ଯଦି ଦେଖିବା ଯେ ବିଦ୍ୟା ଘର କଥା, ମେଷ ରାଶି ପାଇଁ ବିଦ୍ୟା ଘରଟି ବଳବାନ ରହିବ। ତ ଷ୍ଟୁଡେଣ୍ଟ ମାନେ ଯେତେ ଅଛନ୍ତି, ପ୍ରତ୍ୟେକ ବିଦ୍ୟାର୍ଥୀ ନିଶ୍ଚୟ ଇଏ ସଦୁପଯୋଗ କରନ୍ତୁ ସକାରାତ୍ମକ ସମୟର, ଯେ ଇଏ ମେଷ ରାଶିର ବ୍ୟକ୍ତିବିଶେଷ ବା ପିଲାମାନେ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ନିଶ୍ଚୟ ସକ୍ସେସଫୁଲ ମନ୍ଥ ରହିବ। ଏଠି ବଡ଼ କଥା ରହିଛି ଯେ କମ୍ପିଟେଟିଭ ଏକ୍ଜାମ ଦଉଥିବା ପିଲାମାନଙ୍କ ପାଇଁ ସ୍ପେଶାଲ ଟିପ୍ସ, ଯେ ଇଏ ମାସଟି ଗୋଟେ ଶୁଭଙ୍କର ରହିଛି ଆପଣମାନଙ୍କ ପାଇଁ, ଯେ ଅନେକ ସମୟରେ ଭାଗ୍ୟର ଆଶୀର୍ବାଦ ମିଳିବ, ଭାଗ୍ୟର ସାଥ ମିଳିବ, ଭାଗ୍ୟର ସହଯୋଗ ମିଳିବ। ତ ଆମେ ସମୟକୁ ସଦୁପଯୋଗ କରିବା ଦରକାର। ପ୍ରଥମରୁ କହିଛି ଏଠି ଫ୍ୟାମିଲି ଲାଇଫର କଥା, ଯେ ବିବାହ ଯୋଗ୍ୟ ପିଲାମାନେ ହୁଅନ୍ତୁ କିମ୍ବା ବିବାହ ସାରିଥିବା ଦାମ୍ପତ୍ୟ ଜୀବନରେ ଥିବା ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ସାଧାରଣ ଭାବରେ ଯେହେତୁ ନିଜର ସେ ବିବାହ ଗୃହରେ କେତୁ ଅଛନ୍ତି ଏବଂ ସାମ୍ନାରେ ରାହୁ ଅଛନ୍ତି ଏବଂ ଗୋଟେ ଝିଅ ପିଲା ପାଇଁ ବା କନ୍ୟା ପାଇଁ ସାଧାରଣତଃ ବୃହସ୍ପତି ହେଇଥାନ୍ତି ବୈବାହିକ କାରକ ଗ୍ରହ, ଯିଏ ରାହୁଙ୍କ ସାଥିରେ ମିଶିକି ରହିବା ପରେ ଗୁରୁ ଚଣ୍ଡାଳ ଅଶୁଭ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ବିବାହ ସ୍ଥିର ହେବାରେ ହଉ କିମ୍ବା ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ସମ୍ପର୍କ ନିଭେଇବାରେ ହଉ କିମ୍ବା ଦାମ୍ପତ୍ୟ ଜୀବନରେ ଯୋଉ ସୁଖ ଶାନ୍ତି ଆନନ୍ଦର କଥା ଆସୁଛି, ସେସବୁ କଥା ଆସୁ, ଏସବୁ ଗୁଡ଼ାକରେ ପ୍ରଶ୍ନବାଚୀ ଲାଗିବ କି କୋଉଟା କୋଉଠି ରାହୁ କେତୁଙ୍କର ପ୍ରଭାବ ରହିବ। ସେଥିଲାଗି ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ଯେତିକି ଜଣ ଅଛନ୍ତି ଫ୍ୟାମିଲି ଲାଇଫରେ କିମ୍ବା ବିବାହ ଯୋଗ୍ୟ ପିଲାମାନେ, ଆମର ଦାୟିତ୍ୱ ରହିଛି କି ଆମେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଆମେ ଦେଖା କରିବା, ଦର୍ଶନ କରିବା ଏବଂ ଦୀପଟିଏ ଲାଗି କରିବା ଏବଂ ନିଜ ମନ କଥା ଜଣେଇବା। ଚତୁର୍ଦ୍ଦଶୀ ତିଥି ଯୋଡ଼ିଏ ଆସିବ। ସେ ଚତୁର୍ଦ୍ଦଶୀ ତିଥି ଗୁଡ଼ିକରେ ଗୋଟେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଦୁଇଟି ଯାକ ଚତୁର୍ଦ୍ଦଶୀରେ ଆମେ ବ୍ରତ ରଖିବା। ସାତ୍ୱିକ ଭୋଜନ, ସାତ୍ୱିକ ଚିନ୍ତାଧାରା, ସାତ୍ୱିକ ଜୀବନଚର୍ଯ୍ୟା। ତା ସହିତ ସେଦିନ ଆମେ ତ ଖାଇବା ନାହିଁ, କିଛି ଖାଦ୍ୟ ଆମେ ନିଶ୍ଚୟ ଯାହା ଆମେ ଖାଇଲେ ନାହିଁ ଜୀବଜନ୍ତୁ ପାଇଁ ବ୍ୟବସ୍ଥା କରିବା। ତ ଏଠି ଆଶୀର୍ବାଦ ବି ମିଳିଯିବ। ଏଠି ବ୍ରତ ରଖିବା, ଭଗବାନଙ୍କର ଆଶୀର୍ବାଦ ମିଳିବ। ସେଠି ସେଦିନ ଆମେ ଖାଇବାକୁ ଦେଲେ ଭୋକିଲାଙ୍କୁ, ତ ସେଠି ମଧ୍ୟ ଆମକୁ ଆଶୀର୍ବାଦ ମିଳିଗଲା। ତ ଦୁଇଟି କ୍ଷେତ୍ରରେ ରହିଛି ଟିପ୍ସ। ତାପରେ ରହିଛି ଆମର ଟଙ୍କା ପଇସା ରୋଜଗାର ଆଡ଼କୁ ଯାଉଛି। ମୂଳ ପଏଣ୍ଟ ଯେ ରୋଜଗାର ବିନା ଟଙ୍କାରେ କିଛି ନାହିଁ। ତ ସେତେବେଳେ କଥା ରହିଛି, ଇଏ ହେଉଛି କଳିଯୁଗର କଥା, ଟଙ୍କା ହେଉଛି ବଡ଼ ମାଲିକ। ସେଥିଲାଗି ଟଙ୍କା ପଇସାର କଥା ଆସିଲେ ସେ ଘରର ଅଧିପତି ଯିଏ ଶୁଭ ଜାଗାରେ ଅଛନ୍ତି, ଶୁଭ ଜାଗାରେ ରହିବେ, ମାସ ତମାମ ରହିବେ। ତ ଏଠି କଥା ଆସୁଛି ଯେ ରୋଜଗାର ହବ, କିନ୍ତୁ ଏଠି ଯେହେତୁ ରାହୁ ବୃହସ୍ପତିଙ୍କର କମ୍ବିନେସନ ରହିଛି, ବୃହସ୍ପତି ଟଙ୍କା ପଇସା କାରକ ଗ୍ରହ, ଆସୁରିକ ଗ୍ରହ ରାହୁ ସହିତ ମିଶିବା ପରେ ସେ ତାଙ୍କର ଅବସ୍ଥା ଦୁର୍ବଳ ରହିଛି, ଯେ ବ୍ୟୟ ସ୍ଥିତି ଅଧିକା ରହିବ। ତ ଆୟ ଏବଂ ବ୍ୟୟ ସମତୁଲ ରହିବା ପରେ ଆମ ପାଖରେ ଏଠି ମନ ସବୁବେଳେ ଅଭାବୀ ପରିସ୍ଥିତି ଭିତରେ ରହିବ। ଟଙ୍କା ପଇସାର ଅଭାବ ରହିବ, ମନ ଭିତରେ ସୁସ୍ଥତାର ଅଭାବ ରହିବ, ମନ ଭିତରେ ନିଷ୍ପତ୍ତି ନେବାର ସ୍ଥିତି ଭିତରେ ଅଭାବ ରହିବ ଏବଂ ଅନେକ ସମୟରେ କୁହାଯିବ ଯେ ମନ ଭିତରେ ଯେତିକି କନଫିଡେନ୍ସ ଆସିବା କଥା, ଆତ୍ମବଳ ରହିବା କଥା, ଗୋଟା ଗୋଟେ ପ୍ରଶ୍ନବାଚୀ ରହିବ, ଶଙ୍କାପୂର୍ଣ୍ଣ ମନ ରହିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାସରେ ନେବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭ୍ରମଣ କରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ସହିତ ସଂଶ୍ଳିଷ୍ଟ ହେବେ ନାହିଁ, ନଚେତ ଅଯଥା ଅପମାନିତର ସ୍ଥିତି ସୃଷ୍ଟି ହେବ। ଏଠାରେ ସ୍ୱତନ୍ତ୍ର ଟିପ୍ସ ପ୍ରତିକାର ବିଧାନ ଆଡ଼କୁ ଯାଉଛି। ଚନ୍ଦ୍ରଙ୍କର ମୋତି ରତ୍ନଟି ପିନ୍ଧିବେ। ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରିବେ। ଯଥାସମ୍ଭବ ଦୁଇଟି ଚତୁର୍ଦ୍ଦଶୀକୁ ବ୍ରତ ରଖିବେ ଏବଂ ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଖାଇଲା ବେଳେ ପ୍ରଥମେ ନେଇକି ଜୀବଜନ୍ତୁ ପାଇଁ ବ୍ୟବସ୍ଥା କରିବେ। ଆଉ ସୋମବାର ଦିନ ଭଗବାନଙ୍କୁ ଦର୍ଶନ କରିବା ପରେ ଗୋମାତାଙ୍କୁ, ବୃଷଭଙ୍କୁ ଖାଇବାକୁ ଦେବେ ଏବଂ ବୃକ୍ଷ ପାଇଁ, ପ୍ରକୃତି ପାଇଁ ଯେ ବୃକ୍ଷକୁ ଜଳଦାନ କରିବେ। ସେ ହେଉଛି ଅଶ୍ୱତ୍ଥ ଗଛ, ବଉଳ ଗଛ, ଦେବଦାରୁ ଗଛ, ବର ଗଛ, ବେଲ ଗଛ, ଅଁଳା ଗଛ କିମ୍ବା ଏଇଭଳିଆ ଦେବାଂଶୀ ବୃକ୍ଷ ଯାହା ବି ରହିବ, ସେଠି ଟିକେ ଜଳଦାନ କରିବେ, ପ୍ରଣାମ କରିବେ। ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ଅଗଷ୍ଟ ମାସ ମେଷ ରାଶି ପାଇଁ ଏ ମାସଟି କେତେ ଶୁଭ, କେତେ ଅଶୁଭ। ଦର୍ଶକ ବନ୍ଧୁ, ନିଶ୍ଚୟ ଆଶା କରୁଛି ଆପଣ ଭଲ ଲାଗିଛି ବା ଭଲ ଲାଗିଥିବ। ଯଦି ଲାଗିଛି, ଆପଣ କମେଣ୍ଟ ଦିଅନ୍ତୁ ଏବଂ ତା ମଧ୍ୟ ଯାହା ରହିଛି ମନ ଭିତରେ ଶଙ୍କା, ତାକୁ ମଧ୍ୟ ପଚାରନ୍ତୁ। ନିଶ୍ଚୟ ଯେତିକି ପାରିବି ନିଶ୍ଚୟ ଉତ୍ତର ରଖିବି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।